ଗାଇଜ, ମୁଁ ଆଜି ଶିଖିବି ଚିକେନ୍ ତରକାରୀ କେମିତି କଣ୍ଢେଇରାଣୀ କରୁଛନ୍ତି।
ତାପରେ ଏବେ ଚିକେନ୍ ପକେଇଲେ।
ଗାଇଜ, ଆମର ଚିକେନ୍ କଷା ହେଉଥିଲା, ଗ୍ୟାସ୍ ସରିଆ ସରିଆ ହେଲାଣି। ଗାଇଜ, ଆମର ସରିଗଲା, ଗ୍ୟାସ୍ ସରିଗଲା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ଆସି ଡ୍ୟୁଟିରେ ପହଞ୍ଚାଇଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ, ମୁଁ ଆଜି ଶିଖିବି ଚିକେନ୍ ତରକାରୀ କେମିତି କଣ୍ଢେଇରାଣୀ କରୁଛନ୍ତି ଶିଖିବି, କାହିଁକିନା କଣ୍ଢେଇରାଣୀ ସବୁବେଳେ ମାନେ କେତେବେଳେ ଘରକୁ ପଳାଉଛନ୍ତି ନା, ମୁଁ ହେଲା ରୋଷେଇବାସ କରିପାରୁନି। ଖାଲି ସେଇ ଭାତ ଆଉ ଅଣ୍ଡା ଆମଲେଟ୍ ଜାଣିଛି, ଆଉ କିଛି ଜାଣିନି। ନା ଚିକେନ୍ ତରକାରୀ ଜାଣିଛି ନା ମାଛ ତରକାରୀ ଜାଣିଛି। ଆଜି ଶିଖିବି ଚିକେନ୍ ତରକାରୀ କଣ୍ଢେଇରାଣୀ କେମିତି କରୁଛନ୍ତି। ଗାଇଜ, ଏଠି ଚିକେନ୍ ଧୁଆ ସରିଲାଣି। କଣ୍ଢେଇରାଣୀ ସେଠି ମସଲା ଯୋଗାଡ଼ କରୁଛନ୍ତି। ମସଲା ବି ଗ୍ରାଇଣ୍ଡିଙ୍ଗ ହେବ। ଆ ଦେହରେ ପଡ଼ିଛି ପିଆଜ, ଅଦା, ରସୁଣ, ଇଏ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏଠି ଆଳୁ ଧୁଆ ଚାଲିଛି। ଆଳୁ ଧୁଆ ହେଇଗଲା। ଏଠି ଚିକେନ୍, ଆଳୁ। ଏବେ କଣ୍ଢେଇରାଣୀ ବନେଇବେ ଚିକେନ୍ କଷା। ଫାଷ୍ଟ ତେଲ ପଡ଼ିଲା। କଣ୍ଢେଇରାଣୀ ଯେଉଁ ଉପାୟରେ ଚିକେନ୍ କଷା କରୁଛନ୍ତି, ମୁଁ ସେମିତି ଆପଣମାନଙ୍କୁ ଦେଖେଇବି। ଆପଣ କେଉଁ ଷ୍ଟାଇଲରେ କରନ୍ତି ମୁଁ ଜାଣିନି। ତେଲ କ'ଣ ତେଲ ଗରମ ହେଇନି ଏଠି? ତେଲ ଗରମ ହେଇନାହିଁ, କଣ୍ଢେଇରାଣୀ ପକେଇଦେଲେ ଆଳୁ। ଆପଣମାନେ ତେଲ ଗରମ ହେଇସାରିଲା ପରେ ଆଳୁ ପକାନ୍ତି, ଇଏ କିନ୍ତୁ ତେଲ ଗରମ ହେଇନାହିଁ, ଥଣ୍ଡା ତେଲରେ ପକେଇଦେଲେ ଆଳୁ। ତାପରେ ଏବେ ପକେଇଲେ ଲୁଣ। ତାକୁ ଏବେ ଟିକେ ଖଡ଼ର ଖଡ଼ର କରିବେ। ଏଠି ସବୁ ଡବାରେ କଣ୍ଢେଇରାଣୀ ମସଲା ରଖିଛନ୍ତି। ଏବେ ଆଳୁ ଭଜା ଚାଲିଛି। ଫାଇନାଲି ଆଳୁ ଭଜା ସରିଗଲା। ଏବେ ଥାଳିକି କଢ଼ା ହେଉଛି। ତାପରେ ଏବେ କଣ୍ଢେଇରାଣୀ କ'ଣ ପକେଇବେ? ଟିକେ ମସଲା ପକେଇବେ। ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲା ପଡ଼ିବ। ମସଲାକୁ ଟିକେ ଗୋଳେଇବେ, ନହେଲେ ସେ ଲାଗିଯିବ, ତଳେ ଲାଗିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। କଣ୍ଢେଇରାଣୀ 2 ଚାମଚ ପକାଇଲେ, ଆପଣମାନେ ଦେଖିକିରି ପକାଇବେ, ନହେଲେ ବେଶୀ ପକାଇଦେଲେ ଲୁଣିଆ ହେଇଯିବ। ତାପରେ ହଳଦୀ ପକାଇଲେ। ତାପରେ ଅବିକା ଲଙ୍କା ଗୁଣ୍ଡ ପକାଇଲେ। କଲର୍ ହେବା ପାଇଁ ଗୋଟେ ପ୍ରକାର ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା। ତାପରେ ଇଏ କ'ଣ? ଚିକେନ୍ ମସଲା। ତାପରେ ଚିକେନ୍ ମସଲା ପକାଇଲେ। ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇବେ, ନହେଲେ ସେ ଲାଗିଯିବ। ତାପରେ ଏଇଟା ପଡ଼ିଛି ଧନିଆ ପାଉଡ଼ର। ତାପରେ ପଡ଼ିଲା କସ୍ତୁରୀ ମେଥି। ତାପରେ ପଡ଼ିଲା ଗରମ ମସଲା। ଗରମ ମସଲା, ସବୁ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବେ ଗୋଳେଇବେ, ନହେଲେ ସେ ଲାଗିଯିବ, ତଳ ଲାଗିଯିବ। ଗୋଟେ କି ପାଉଡ଼ର? ଏଭରେଷ୍ଟର କ'ଣ ଗୋଟେ ପାଉଡ଼ର ପକାଇଲେ। ଏଇଟା ଲାଷ୍ଟରେ ଗାଇଛି ଯେଉଁ ମସଲାଟା ପକାଇଲେ, ସେ ମସଲାଟା କଣ୍ଢେଇରାଣୀ କହିଲେ ନାହିଁ, ଲୁଚେଇକିରି ପକାଇଦେଲେ, ମୋତେ ଆଉ କହିଲେ ନାହିଁ। ହଉ, ଏଭରେଷ୍ଟର ମିଟ୍ ମସଲା ପକାଇଲେ। ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇବେ, ନହେଲେ ମଝିରେ ମଝିରେ ତାକୁ ଗୋଳେଇବେ, ନହେଲେ ସେ ତଳ ଲାଗିଯିବ। ତାପରେ ଟିକେ ଅଳ୍ପ ପାଣି ଦେବେ। ପାଣି ଦେଇକିରି ତାକୁ ଗୋଳେଇବେ। ମସଲାକୁ ମଝିରେ ମଝିରେ ଗୋଳେଇବେ, ନହେଲେ ତା ତଳ ଲାଗିଯିବ।
କଡ଼େଇରେ ଲାଗିଯିବ, ନ ଗୋଳେଇଲେ ତଳେ ଲାଗିଯିବ। ତାପରେ ଏବେ ଚିକେନ୍ ପକେଇଲେ। କଣ୍ଢେଇ ରାଣୀ ଯେମିତି ଚିକେନ୍ ବନାନ୍ତି, ମୁଁ ଆପଣମାନଙ୍କୁ ସେମିତି କହୁଛି। ଆପଣମାନେ ଏମିତି କଣ୍ଢେଇ ରାଣୀ ଯେମିତି ବନାନ୍ତି, ସେମିତି ଚିକେନ୍ ବନେଇବେ। ମସଲା ଟିକେ ହେଇସାରିଲେ କଣ୍ଢେଇ ରାଣୀ ତାକୁ କ'ଣ କରିବେ? ମସଲାଟାକୁ ନେଇ ଶୁଙ୍ଘିବେ। ଶୁଙ୍ଘିକିରି ଦେଖିବେ ଯଦି ବାସ ହେଉଛି, ତାପରେ ଧୋଇଥିବା ଚିକେନକୁ ତା ଦେହରେ ପକାଇଦେବେ। ଏବେ ଚିକେନ୍ ପଡ଼ିଛି। ଚିକେନ୍ ଆଉ ମସଲା ତାକୁ ଭଲ ଭାବେ ଟିକେ ଗୋଳେଇବେ। ଚିକେନ୍ ପଡ଼ି ସାରିଲା ପରେ ତାକୁ ଭଲ ଭାବେ ମସଲା ସାଙ୍ଗରେ ପୁରା ମିଶାଇ ଦେବେ। ତାପରେ ଆଳୁ ପକାଇ ଘୋରେଇ ଦେବେ। ଆଉ ବିରି କ'ଣ ହେବ? ପିଠା। କଣ୍ଢେଇ ବିରି ପକାଉଛନ୍ତି ପିଠା କରିବେ ବୋଲି। ଆଜି ରାତିରେ ପିଠା ହେବ। ସେଠି ବିରି ଧୁଆ ଚାଲିଛି। ଆଜି ରାତିରେ ହେବ, ନହେଲେ କାଲି ସକାଳେ ହେବ ଚକୁଳି ପିଠା, ନହେଲେ ଚିତଉ ପିଠା, ଯାହା ହେଲେ କ'ଣ କରିବେ ଆଉ। କାହିଁକିନା ବିରି ବତୁରଉଛନ୍ତି ମାନେ ଯେମିତି ହେଲେ ପିଠା କରିବେ। ଚିତଉ ପିଠା ହେଉ କି ସେ ଚକୁଳି ପିଠା ହେଉ, ଆଜି ରାତିରେ କରିପାରନ୍ତି, ନହେଲେ କାଲି ସକାଳେ କରିପାରନ୍ତି। ଏବେ ଅରୁଆ ଚାଉଳ ପଡ଼ୁଛି। ସେଠି ବିରି ଧୁଆ ହେଉଥିଲା, ଏବେ ଅରୁଆ ଚାଉଳ ପଡ଼ୁଛି। ଇଏ ବି ଧୁଆ ହେବ। ସେଠି ବିରି ଧୁଆ ସରିଗଲା, ତା ଡାହାଣକୁ ଚାଉଳ, ଅରୁଆ ଚାଉଳ ବି ଧୁଆ ସରିଗଲା। କିଛି ସମୟ ସିଝିଗଲା ପରେ ତାପରେ ଗ୍ୟାସଟାକୁ ଟିକେ ବଢ଼େଇ ଦେବେ। ତାପରେ ତାକୁ ମଝିରେ ମଝିରେ କଷିବେ, ନ କଷିଲେ ତଳେ ଲାଗିଯିବ। ଗାଇଜ, ଆମର ଚିକେନ୍ କଷା ହେଉଥିଲା, ଗ୍ୟାସ୍ ସରିଆ ସରିଆ ହେଲାଣି। ଏଇଠି ଦେଖନ୍ତୁ, ଗ୍ୟାସ୍ କେତେ ସ୍ଲୋ ଜଳୁଛି। ମାସେ ତଳେ ଗାଇଜି କିଣା ହେଇଥିଲା ଗ୍ୟାସ୍, ହେଇଗଲାଣି ଦେଢ଼ ମାସ, ମାସେ ହେଇଗଲାଣି, ସରିଗଲାଣି। ମୁଁ ତାକୁ କ'ଣ କଲି, ସରିଯିବ ନା, ସେଇଥିପାଇଁ ମୁଁ ଅଣେଇକିରି ତାକୁ ରଖିଦେଲି, ଶୁଆଇକି ରଖିଦେଲି। ଏବେ ଚାଲୁ, ଚିକେନ୍ ହେଲା ଯାଇ, ଚିକେନ୍ ହେଲା ଯାଇ ଗ୍ୟାସ୍ ହେଇଗଲେ ହେଲା। ଆଉ ରାତିକି ଯାଇ ମୁଁ ଭରିବି। ଆଉ ହେଇଯିବ, ଚିକେନ୍ ହେଲା ଯାଇ ହେଇଯିବ। କଣ୍ଢେଇ ଦେଖୁଛନ୍ତି ନଇଁକିରି ହେବ କି ନାହିଁ ଗ୍ୟାସ୍ ଚିକେନ୍ ହେଲା ଯାଏ। ଏବେ କିଛି ସମୟ ଚିକେନ୍ ସିଝିବ, ତାକୁ ଛାଡ଼ିଦେବେ। 10-15 ମିନିଟ୍ ଖଣ୍ଡେ ଛାଡ଼ିଦେବେ ଚିକେନ୍ ସିଝିବା ପାଇଁ। ତାକୁ ମଝିରେ ମଝିରେ ବି ଗୋଳେଇବେ, ନହେଲେ ତଳ ଲାଗିଯିବ। ଗାଇଜ, ଆମର ସରିଗଲା, ଗ୍ୟାସ୍ ସରିଗଲା। କଣ୍ଢେଇ ଯାଉଛନ୍ତି ଆମ ପଡ଼ୋଶୀ ସିଲି ଦିଦିଙ୍କ ଘରକୁ ଚିକେନ୍ ନେଇକିରି, ସେଠି ରୋଷେଇ କରିକି ଆଣି ଆସିବେ।
20-30 ହଜାର ଭିତରେ ହେଇଯିବ।
ଆଉ ସେ ଆଜି ରୋଷେଇ କ'ଣ?
ରୋଷେଇ ଚିକେନ ହେଇଛି।
ତମର ବି ଆଜି ଚିକେନ୍?
ଆମର ହେଇଛି ଛତୁ ହେଇଛି।
ଚିକେନ୍ ଛତୁ। ତମେ ଆଇଁଷ ଖାଅନି?
ଡାଲି କରିଛି ନା, ମୁଁ ଖାଇଛି ଚିକେନ।
ତମେ ଖାଅନି ଚିକେନ୍?
କାଲି ବି ଆସି କୁଣିଆ ଫୋନ ମୁଁ ଗଲିନି। କୁଣିଆ ନୁହଁ, ସାନ ଦିଅର ଏଠି କଣ କିଏ?
ମାଉସୀ, ତନୁ ଦିଦି ପଳେଇଲେ ଭଲ ଲାଗୁନି ନା?
ହଁ, ଭଲ।
ଖାଁ ଖାଁ ଲାଗୁଛି ଆଁ?
ମୁଁ ଆଉ ଫୋନ କରି ନା।
ଇଏ ଆମର ମ୍ୟାଡ଼ାମ୍ ସବୁ।
ବାତ କରନି, ମୁଁ ଭିଡ଼ିଓ ସମସ୍ତେ ଛୋଟ ଫୋନଟା ଧରିଛ ନା।
ଆମର ଆଜି ଗ୍ୟାସ୍ ସରିଯାଇଛି ଗାଇଜି। କଣ୍ଢେଇ ରାଣୀ ଆସିଛନ୍ତି ମାଉସୀଙ୍କ ଘରକୁ, ଏଇଠି ଅବିକା ଚିକେନ୍ କରିକି ନେବେ।
ଆଉ କିଲେ କଣ, ଓଜନ ଓଜନ କରିକି ଦବ ହେଲା। 2 ଦିନ 3 ଦିନ ଗ୍ୟାସ୍ ସରିଗଲା, ମୁଁ ନଥିଲି।
ତମେ ତ ନଥିଲ।
ହଁ।
ଯାହା ଦରକାର ମତେ କହିବ।
ହଁ, ଆଉ ଅପା କହିବେ କଣ, ଗୁଗୁଲି କିଛି କରିବନି, ଭାତ ଆଳୁ ସିଝେଇଦବ। ମୁଁ କହିଲି ଆଣ୍ଟିକି ଦେଇଦେବ, ଆଳୁ ସିଝେଇଦବ। କହିଲେ ଆଳୁ ସିଝା କରିଦେବ, ଗଲା ସେ ଘିଅ ପକେଇ ନେଇଯିବ।
ଏପଟଟା ଖଟଟା ଏପଟୁ ବୁଲେଇ ନେଲ।
ହଁ, ଆଜି ଗୁଗୁଲି ଅର୍ଡ଼ର କଲା ଆଳୁ କିଲେ। ସେ ବସେଇତି ତମେ ଜଲ୍ଦି ଯାଅ।
ହେଇଗଲା। ମଉସା ଆମର ଏଇଠି ଖାଉଛନ୍ତି। ମଉସା ଅବିକା ଅଟୋ ନେଇକି ଯିବ। ମଉସାଙ୍କର ଗୋଟେ ଅଟୋ ଅଛି। ଏ ମାଉସୀ, ରାଇସ୍ କୁକର ନା? ଆଉ ଇଏ ଯେଉଁ ପାଣି କୁଆଡ଼େ ଯିବ ପୁଣି? ଆକୁ ପୁଣି ଗାଳିବ ନା ନାହିଁ?
କରିବ।
ହଁ।
ଯେ ମତେ ଭଲ।
ଲାଗେନି। ମୁଁ ସେ ପେଜ ଟିକେ ନଦେଲେ ମୋତେ ଭାତଟା ଭଲ ଲାଗିବନି। ତା ଦେହରେ କାଠି ମରା ଯୋଉ କରିଦେବ, ଦବ ଗ୍ଲାସ ଚାଉଳରୁ 2 ଗ୍ଲାସ ପାଣି ଦେବ।
ହଁ, ସେ ମରିଯିବ ପାଣିଆ।
2 ଗ୍ଲାସ ପାଣି ଦେଲେ ତା ଦେହରେ ତା ଭାତ ହେଇଯିବ, ଭାତଟା ଭଲ ଲାଗିବ।
ଏ କଷା କରିବି ନା ପାଣି ଦେବି ଆଜି?
ପାଣି ଟିକେ ଦେଇଦିଅ।
ଟିକେ ଝୋଳ ନଦେଲେ ଭଲ ଲାଗିବ?
ଗୋଳେଇକିରି ଖାଇବା।
ଟିକେ ଝୋଳ ଦରକାର।
ଆଉ ମାଉସୀ, ଭାତ କାହା ପାଇଁ ବଇଛି? ଜୋଇଁ ଆସିବେ? ହଁ।
ଆଜି ସେଇଥିପାଇଁ ଯାଇଛନ୍ତି ନା।
ଆଜି ତାଙ୍କ ବେପାର ବନ୍ଦ, ୟାର ଅଫିସ ବନ୍ଦ, ଆଙ୍କ ଗାଡ଼ି ବନ୍ଦ, ସବୁ ବନ୍ଦ ଆଜି।
ସେ ଦେଖୁନ, ବେଶୀ ମୁଁ କହୁନି, ପାଣି କମ।
ଚିକେନ କଷା ହେଇଗଲା ରେଡି।
ବେଶୀ ଦେଇଛି।
ସେତିକି ଥାଉ। ଆଜି ଆମର ଗ୍ୟାସ୍ ନଥିଲା, କଣ୍ଡେଇ ରାଣୀ ମାଉସୀଙ୍କ ଘରକୁ ଆଣିଛନ୍ତି ଚିକେନ୍ ତରକାରୀ କରିବାକୁ। ସୋ ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଏବେ ଟାଇମ୍ ହେଇଗଲାଣି 1:50। ମୁଁ ଏବେ ଚାଲିଲି ରୁମ୍କୁ। ଦେଖନ୍ତୁ କେମିତି ଗେଟଅପ୍ ହେଇଛି। ପ୍ରବଳ ଜୋର ଖରା ମାରୁଛି ନା, ସେଥିପାଇଁ ସନ୍ତ୍ରାସବାଦୀ ଭଳିଆ ମୁଁ ଗେଟଅପ୍ ନେଇଛି। ଓଦା କରିଦେଇଛି ମୁଣ୍ଡରେ ଆଉ ମୁହଁରେ ଭିଡ଼ି ଦେଇଛି। ଆଉ କିଛି ଟେନସନ୍ ନାହିଁ, ଖରା କାଟିବନି। ମୁଁ ଚାଲିଲି ଘରକୁ। ଆଉ
ମୁଁ କ'ଣ ହିସାବ ଦେଇଥିଲି? ହିସାବ ଦେ।
କ'ଣ କହିଥିଲ ହିସାବ?
ହିସାବ ଦେ।
ହଁ, ତମେ କେତେବେଳେ ଯିବ? କେତେବେଳେ?
କଣ ସୁଇଚ୍ ଅଫ୍?
ଏବେ ଯିବନି?
ସୁଇଚ୍ ଅଫ୍ କାହିଁକି?
ଆଉ ମୁଁ ରାଗିକିରି ସୁଇଚ୍ ଅଫ୍ କରିଦେଇଥିଲି। ଚାଲ ଭାଇ, ଦେଖନ୍ତୁ କଣ୍ଢେଇ ରାଣୀ ପୁରା ବଜାର ଉଠେଇ ଆଣିଛନ୍ତି। କେତେ ସଉଦା କରିଛନ୍ତି ଦେଖନ୍ତୁ କଣ୍ଢେଇ ରାଣୀ। ଇଏ ହେଲା ରାସନ ସଉଦା ଆଉ ଇଏ ହେଲା ପରିବା। ବିରି କ'ଣ ପିଠା ହେବ? ବିରି ଆଣିଛନ୍ତି ପିଠା ହେବା ପାଇଁ। ଆଉ କ'ଣ ଆଣିଛ? ମିକ୍ସଚର ଆଣିଛନ୍ତି, ଆମ୍ବ ଆଣିଛନ୍ତି, ଶୁଖୁଆ ଆଣିଛ ପରା। ହୋ, ସେ କଳା ଜରି ଶୁଖୁଆ, ଲୁଣି ଶୁଖୁଆ, ଲୁଣି ଶୁଖୁଆ। ଭାଇ, ଏଠି ତାୱା ଗରମ ହେଉଛି। କଣ୍ଢେଇ ଏଠି ଅଟା ଚକୁଟୁଛନ୍ତି। ଆଉ ହେବ ଅଟା ଚକୁଳି। ଏଠି କଡ଼େଇରେ ତେଲ ପଡ଼ିଲାଣି।
ସବୁ ତ ଜାଣିଛ, କରୁନ।
ବାସ୍, ଅଟା ଚକୁଳି ହେଇଗଲା ରେଡ଼ି। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟି ଲାଗୁଛି। ଗାଇଜ, ଫାଇନାଲି ମୁଁ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।